ଶନିବାର ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହଣ ମହଣ ସୁନାରେ ସଜ୍ଜିତ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥିଲେ ଏବଂ ରବିବାର ରଥ ଉପରେ ତିନି ଠାକୁରଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ଆଜି ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ବହୁ ପ୍ରତୀକ୍ଷିତ ନୀଳାଦ୍ରି ବିଜେ ପାଇଁ ଆଜି ଭୋର ସକାଳୁ ନୀତିକାନ୍ତି ଶେଷ ହୋଇଛି। ଆଜି ନୀଳାଦ୍ରି ବିଜେରେ ରସଗୋଲା ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ମାଙ୍କ ମାନଭଞ୍ଜନ କରିବେ। ଏହି ଅବସରରେ ଆଜିର ଦିନର ଗୁରୁତ୍ୱକୁ ଲକ୍ଷ୍ୟ କରି ଆଜିର ଦିନଟିକୁ ରସଗୋଲା ଦିବସ ଭାବେ ପାଳନ କରାଯାଇଥାଏ। ବାହୁଡ଼ାରେ ମାଉସୀ ମାଙ୍କ ମନ୍ଦିରରୁ ଫେରିବା ପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ଶେଷରେ ମହାପ୍ରଭୁଙ୍କର ଏହି ଲୀଳାଖେଳା ଶେଷ କରି ଆଜି ମହାପ୍ରଭୁ ରତ୍ନବେଦୀକୁ ଯିବେ। ଧାଡ଼ି ପହଣ୍ଡି କରି ଆଜି ଶ୍ରୀଜୀଉଙ୍କୁ ରତ୍ନବେଦୀକୁ ନିଆଯିବ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଥିବାରୁ ଆଜି ସଅଳ ନୀତି ସାରିବାକୁ ନିର୍ଘଣ୍ଟ ହୋଇଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଅପରାହ୍ନ 3:30ରେ ସିଂହାସନ ମାଜନା ଏବଂ ଏହାପରେ 4ଟାରୁ ଗୋଟି ପହଣ୍ଡି ନୀତି ଅନୁଷ୍ଠିତ ହେବ ଏବଂ ପହଣ୍ଡି ବିଜେ ରାତି 10ଟା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। Bureau report, ATR news.